ମହିଳା ଆଇନଜୀବୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରିନଥିବାରୁ ଏହାର ପ୍ରତିବାଦରେ ଓକିଲମାନେ କଚେରୀ ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଏହି ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଆକ୍ରମଣକାରୀଙ୍କ ବାପା ମା ପୋଲିସରେ ଥିବାରୁ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ଓକିଲ ସଂଘ ଅଭିଯୋଗ ଆଣିଛନ୍ତି। ଶୁଭେନ୍ଦୁ ବିଶ୍ୱାଳ ନାମକ ଅଭିଯୁକ୍ତ ମହିଳା ଆଇନଜୀବୀଙ୍କ ଘରେ ପଶି ମାଡ଼ ମାରିବା ସହ ଜିନିଷପତ୍ର ସବୁ ଫିଙ୍ଗାଫିଙ୍ଗି କରିଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଘଟଣାର 4-5 ଦିନ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବାରୁ ଆଜି ଯୁବ ଆଇନଜୀବୀରେ କଚେରୀ ଛକଠାରେ ରାସ୍ତାରୋକ କରିଥିଲେ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।